ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। ଆଉ ଆପଣମାନେ କ'ଣ କରୁଛନ୍ତି? ମୁଁ କେତେ ଦିନ ହେଲା ଭିଡ଼ିଓ ବି ପକାଇ ପାରୁନି, 3-4 ଦିନ ହେଇଯିବ। ପୁଅର ଫାଷ୍ଟ ଦେହ ଖରାପ ହେଇଗଲା, ତାପରେ ମୋର ଦେହ ଖରାପ, ମାନେ ମୋର ଏସନଫିଲିଆ ବହୁତ ବଢ଼ିଯାଇଛି, ଛାତି ବି ପେନ୍ ହେଉଛି, ଆଡ଼େ ଜ୍ୱର ଆସୁଛି କମୁଛି, ସେଥିଲାଗି ଭିଡ଼ିଓ ବି ପକାଇ ପାରୁନି ନା। 3-4 ଦିନ ହେଲା ଖାଇବା ବି ଠିକ୍ସେ ଖାଇ ହେଉଛି, ଖାଇବା ତ ଖାଇ ହେଉନି। ଆଜି ଟିକେ କିଛି ନୂଆ ଇଚ୍ଛା ହେଲା ଖାଇବା ପାଇଁ। ଆଉ ମାର୍କେଟକୁ ଗଲେ ତ ଠିକ୍ ନୁହେଁ, ଛୋଟ ଛୁଆ, ସେ ଫୁଡ଼୍ ଖାଇବା ମାନେ ଧୂଳି ମଳି ଉଡ଼ୁଛି, ସେଗୁଡ଼ା ଖାଇବା ବି ଠିକ୍ ନୁହେଁ। ତେଣୁ ମୁଁ ଘରେ କିଛି ପ୍ରିପାରେସନ୍ କରିବି, ଆପଣମାନଙ୍କୁ ରେସିପି ଦେବି। କ'ଣ ପ୍ରିପାରେସନ୍ କରୁଛି ଆପଣମାନଙ୍କୁ ଦେଖାଉଛି। ମୁଁ ପ୍ରିପାରେସନ୍ କରିବି ଚାଟ୍ ଆଳୁ ମଟରରେ। ଆଉ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। କଥାରେ ନାହିଁ ସାଙ୍ଗମାନେ, ଛୁଆର ହେଲେ ମା କରିବ, ମାଆର ହେଲେ କିଏ କରିବ? ଆଉ ମୋ ପୁଅର ଦେହ ଖରାପ, ମୁଁ ତ ସମ୍ଭାଳି ନେଉଥିଲି ମେଡ଼ିକାଲ ଫେଡ଼ିକାଲ ସବୁ, ମୋର ହେଲେ ତା କଥା କିଏ କରିବ? ହଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କେମିତି କରୁଛି। ଏଠି ଫାଷ୍ଟ ଆଳୁ ଧୋଇକି ରଖିଦେଇଛି, ତାକୁ ସିଝେଇବି। ମଟର ବି ତାକୁ ଫାଷ୍ଟ ସିଝେଇ ଦେବି, ତାପରେ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଆଉ ଆମର ଯେହେତୁ ଅଣସୁଧିଆ, ସଫାସଫି ଚାଲିଛି। ଏ ଫ୍ରିଜ୍କୁ ବି ଦେଖନ୍ତୁ, ମୁଁ ପୁରା କ୍ଲିନ୍ କରିନେଇଛି। ତାପରେ ଏବେ ପରିବା ସବୁ କିଣି ଆସିଥିଲା, ପରିବା ଯାଇକି ଆଣିଛି, ବନ୍ଧାକୋବି, କ୍ୟାପ୍ସିକମ୍, ବିନ୍ସ, ଆଉ ଏଇଟା ହେଲା ଲୋକି କି ଲାଉ, ଏଇଟା ମୁଁ ଠିକ୍ସେ ଜାଣିନି, ଭଲ ଲାଗିଲା ରଖିଦେଇଛି। ଆଉ ୟାର ଗୋଟେ ରେସିପି କରିକି ଆପଣମାନଙ୍କୁ ଦେଖେଇବି କାଲି କରିକି ଦେଖିବି। ଆମର ଯେହେତୁ ଆମିଷ ଖିଆ ହେଉନି, ଏଇଟା ସାଧାରେ କରିବି, ଆପଣମାନଙ୍କୁ ଦେଖେଇବି ନିହାତି। ଆପଣମାନେ ସନ୍ଧ୍ୟାବେଳେ କ'ଣ କରୁଛନ୍ତି ମୋତେ କମେଣ୍ଟ କରିକି ନିହାତି କହିବେ। ମୋ ଫେସ୍କୁ ଆଉ ମୋ ଭଏସ୍କୁ ନିହାତି ଇଗ୍ନୋର କରିବେ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ଆଗକୁ କ'ଣ କରୁଛି। ସାଙ୍ଗମାନେ ଦେଖନ୍ତୁ, ଏଠି ମଟର ବି ସିଝି ଯାଇଛି ଆଉ ଏଠି ଆଳୁ ବି। ଆଉ ଏବେ ଆଳୁକୁ ଚୋପା ଛଡ଼େଇ ନେବା, ତାପରେ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଆଳୁ ପୁରା ଭଲସେ ସିଝିକି ଫାଟି ଯାଇଛି, ଆଉ ଚକଟିବାକୁ ମୋତେ ପଡ଼ିବନି। ଏଇଟା ଆଳୁ, ବଏଲ୍ ପଟାଟୋ, ବଏଲ୍ ପଟାଟୋ। ଏଇଟା ବି ପଟାଟୋ, ଏଇଟା ବି ପଟାଟୋ। ଏଇଟା କ'ଣ? ଆଉ ତ ବିଡ଼ାକୁ ଆଉ କିଛି ଆସୁନି। ଏଇଟା କ'ଣ? Boil potato. ପୁଅରା କ'ଣ ହବ ଆମର? କ'ଣ ହବ? କ'ଣଟେ? ଚାଟ୍ ହବ। ହୁଁ, କିଏ ଖାଇବ ଚାଟ୍? କିଏ ଖାଇବ? କିଏ? ପାଠ ପଢୁଛୁ? ପାଠ ପଢୁଛୁ? କୋଉଠି? ସ୍କୁଲ ଯାଇଗଲୁଣି ତୁ? ଆଡ଼ମିସନ୍ ନ ହେଇକି ସ୍କୁଲ ଯିବୁ ତୁ? କ'ଣ କରୁଛି ନେକ୍ସଟ ଦେଖାଉଛି ଆପଣମାନଙ୍କୁ। ସାଙ୍ଗମାନେ ଦେଖନ୍ତୁ, କହିଲି ପ୍ରଥମରୁ ରେସିପି ସେୟାର କରିବି ବୋଲି, ଆଉ କରିପାରିଲିନି, ପୁଅ ଟିକେ ହଇରାଣ କଲା। ଫାଷ୍ଟ ମୁଁ ପ୍ୟାନ୍ରେ ତେଲ ଦେଇଥିଲି, ତାପରେ ଟିକେ ଜିରା ପକେଇଥିଲି, ତାପରେ ଅଦା ରସୁଣର ପେଷ୍ଟ, ତାପରେ ଟମାଟୋ ଆଉ ଜଷ୍ଟ ଟିକେ ଲଙ୍କା ଆଉ ଟିକେ ହଳଦୀ ଗୁଣ୍ଡ, ଲୁଣ ଟିକେ ନାକୁ ମସଲାଟା କଷିବା ପାଇଁ ଦେଇଛି। ଲୁଣ ପଛରେ ଦେଖିକି ପକେଇବି। ଆଉ ଏଥିରେ ଏବେ ଟିକେ ଫୁଡ଼୍ କଲର୍ ଆଡ଼୍ କରିବି। ଟିକେ ପାଣି, ମସଲାଟା ବି ତାତି ଆସିଲାଣି, ଟିକେ ଟିକେ ପାଣି ଆଡ଼୍ କରିଦେବି। ମସଲାଟା ଟିକେ କଷିଗଲେ ଭଲରେ, ତାପରେ ଟିକେ ନାକୁ ଜଷ୍ଟ ଫୁଡ଼୍ କଲର୍, ଚାଟ୍ଟା ହେବ ଟିକେ କଲର୍ଫୁଲ୍ ନହେଲେ ଭଲ ଲାଗିବ କି? ଟିକେ ଫୁଡ଼୍ କଲର୍ ଆଡ଼୍ କରିଦେବି। ଆଉ ଏବେ ଏଥିରେ ଆଳୁ ମଟର ବି ସିଝେଇକି ରଖିଦେଇଛି। ହେଲା କଲର୍ ସିଲ୍ ଖୋଲା ହେଇନି, ଖୋଲି ପକେଇକି ଦେଖେଇବି ଆପଣଙ୍କୁ। ମସଲା ଭଲସେ କଷିଗଲା ପରେ ଫୁଡ଼୍ କଲର୍ ପକାଇ ଦେଇଥିଲି, ତାପରେ ଆଳୁ ମଟରକୁ ପକାଇ ଦେଇଛି। ତାପରେ ଏବେ ଭଲସେ ଆକୁ ଟିକେ କଷି ନେବି, ତାପରେ ଦେବି ଆବଶ୍ୟକ ଅନୁସାରେ ପାଣି। ଟିକେ ବହଳିଆ ବହଳିଆ ହେବ। ପାଣି ଦେଲା ପରେ ତାକୁ ଟିକେ ଆଗ କଷି ନେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ମାନେ ଚାଟ୍ ହେବ, ଟିକେ ଖଟା ମିଠା ଚଟଣି ହେବନି କି? ଆଉ ଚଟଣି ପାଇଁ ମୁଁ ରେସିପି ଦେଖାଇଥାନ୍ତି। ପୁଅ ତ ମୋର ଛୋଟଟା, ଅବୁଝା ହେଉଛି ବେଶୀ। ଆଉ ତେନ୍ତୁଳି ବତୁରେଇ ନେଇଥିଲି। ତାପରେ ତେନ୍ତୁଳିରେ ଟିକେ ନାକୁ ଜଷ୍ଟ ତେନ୍ତୁଳିଟାକୁ ଚକଟି ଦେଲି। ତାପରେ ତା ପାଣି ବାହାର କରିଦେଲି। ତା ପାଣିଟାକୁ ବାହାର କରିକି ସେଥିରେ ଟିକେ କର୍ଣ୍ଣଫ୍ଲୋର୍ ହାଫ୍ ଚାମଚ, ଚିନି ହାଫ୍ ଚାମଚ, ଜଷ୍ଟ ଟିକେ ଫୁଡ଼୍ କଲର୍ ତାକୁ ଦେଇକି ମିକ୍ସ କରିଦେଲି। ଆଉ ଏଥିରେ ଦେଇ ଦେଇଥିଲି ତେଲ, ଫୁଟଣ କରିଦେଇଥିଲି ଟିକେ, ଜଷ୍ଟ ଜିରା ଟିକେ, ତାପରେ ଭୃସଙ୍ଗ ପତ୍ର। ତାପରେ ଏଟାକୁ ଫେଣ୍ଟିକି ଏମିତି ଚଲେଇଦେବି। ଯେତେ ପତଳା କରିବେ ସେତେ ଭଲ। ତାପରେ ସେ ମାନେ ହେଲା ଆସିକି ସେ ବସିଯିବ। ମୁଁ ତାକୁ ଏବେ ଟିକେ ଚଲଉଛି, ପୁରା ଲୋ ଫ୍ଲେମ୍ ସିମ୍ରେ କରିକି ଇଏ କରୁଛି। ଦେଖନ୍ତୁ, ଏମିତି ଚଲେଇବେ, ପୁରା ଇଏ ହେବ, ପାଣିଟା ଟିକେ ସିଝିବ ଆଉ ତେନ୍ତୁଳିଟା ଟିକେ ଖଟା ଅଂଶ ଆସିବ। ଦେଖନ୍ତୁ, ମୁଁ ଏହାପରେ ଆଉ 5 ମିନିଟ୍ ଫୁଟେଇବି, ତାପରେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବି। ଦେଖନ୍ତୁ, ଏବେ ମୋର ଚଟଣି ପୁରା ରେଡ଼ି ହେଇ ଆସିଲାଣି। ଏତିକି ଇଏରେ କନସିଷ୍ଟେନ୍ସି ରଖିଲେ ସେ ଖାଇଲା ବେଳକୁ ଠିକ୍ ରେଡ଼ି ହେଇକି ଥିବ। ବନ୍ଦ କରିଦେବି। ଦେଖନ୍ତୁ, ଏବେ ମୁଁ 2 କପ୍ ପାଣି ଦେଇଦେଇଛି ଆଉ ସେଥିରେ ଟିକେ ଚାଟ୍ ମସଲା ଦେଇଦେବା। ଦେଖନ୍ତୁ, ଏଭରେଷ୍ଟର ଚାଟ୍ ମସଲା ଆଉ ଟିକେ ଭଜା ଜିରା ଆଉ ଲଙ୍କାର ଗୁଣ୍ଡ। ଏଟାକୁ ଏବେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ସେ ଖାଇବା ପାଇଁ ଏତିକି ଛାଡ଼ିଛି, ସେ ଟିକେ ସିଝିବ। ମସଲାଟା ପାଣି ସହିତ ସିଝିଗଲେ ଟିକେ ଭଲ ଲାଗିବ ବେଶୀ ସମୟ ଟିକେ। ଦେଖନ୍ତୁ, ସାଙ୍ଗମାନେ ଦେଖନ୍ତୁ, ଏବେ ଚାଟ୍ ବନିକି ରେଡ଼ି। ମୁଁ ଏବେ ଖାଇବା ପାଇଁ ବି ବାଢ଼ି ଦେଲିଣି। ଆଉ ଦେଖନ୍ତୁ, ଫାଷ୍ଟ ଏବେ ଟିକେ ନାକୁ ଜଷ୍ଟ ଖଟା ଟିକେ ନାକୁ ଦେଇଦେବା। ତାପରେ ଏଥିରେ ଟିକେ ଦେଇଦେବା। ଥ ଥ ଥ ଥ ଥ, ପୁଅଟା ଅଛି ତ ଡର ଲାଗୁଛି ଟିକେ ସଜେଇଲା ବେଳକୁ। ଆଉ ଏବେ ଦେଖନ୍ତୁ, ଏଥିରେ କିଛି କଟା ପିଆଜ, ଏଥିରେ ଟିକେ ଧନିଆ ପତ୍ର, କାକୁଡ଼ି। ରୁହ, ମୁଁ ପକେଇବି। କାକୁଡ଼ି ଆଉ ଟିକେ ଗାଜର କୋରା। ଆଉ ଦେଖନ୍ତୁ, ଏ ତ ମାର୍କେଟରେ ମିଳିଯାଉଛି ମକା। ରୁହ, ତମେ ପକେଇବ। ଆଉ ଦେଖନ୍ତୁ, ସେଉ ଗାଣ୍ଠିଆ ଆଉ ନିମକି ତ ମୁଁ ବନେଇନି ଘରେ, ଏମିତି ଯେଉଁ ସନ୍ଧ୍ୟାବେଳେ ଇଚ୍ଛା ହେଲା କହି ସାଙ୍ଗେ ସାଙ୍ଗେ କରିଦେଲି ସେଉ। ଆଉ ରୁହ ଟିକେ, ବିଟ୍ ଲୁଣ ଟିକେ ଆଉ ତା ଉପରେ ଟିକେ ନାକୁ ଟମାଟୋ ସସ୍ ଦେଇଦେବି। ଫାଷ୍ଟ ବାଇଟ୍ଟା ଆପଣମାନଙ୍କ ପାଇଁ, ଏଇ ନିଅନ୍ତୁ। ପୁରା ସୁପର ହେଇଛି। ହଁ, ମୁଁ ଏଠି ରହିଯାଉଛି। ମୋ ଚ୍ୟାନେଲରେ ନୂଆ ଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଆଉ ମୁଁ ଏବେ ଟେଷ୍ଟ କରି କହୁଛି କେମିତି ହେଇଛି ଚାଟ୍। ସୁପର। ଚାଟ୍ କେମିତି ହେଇଛି? ବସନ୍ତୁ। ଚାଟ୍ କେମିତି ହେଇଛି କହିଲ ଟିକେ? ନମସ୍କାର କରିଦିଅ ଟିକେ। ଚାଲ, ମୁଁ ଖାଇସାରିକି କଥା ହେଉଛି। କରିଦିଏ ସାଙ୍ଗମାନଙ୍କୁ। ହ୍ୟାଲୋ ସାଙ୍ଗମାନେ, କ୍ଷମା କରିବେ।
କାଶ ଏମିତି ହେଉଛି, ଦେହରେ ମାନେ ଜ୍ୱର ଥରକୁ ଥର ଆସୁଛି, ଛାତି ବି ପେନ୍ ହେଉଛି। ଆଉ କ'ଣ, ମୁଁ ଏଠି ରହିଯାଉଛି। ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ କିଛି ଯଦି ଭୁଲ ଥିବ, ଭଉଣୀ ଟିକେ କ୍ଷମା କରିଦେବେ। ଆଉ ଅଧିକ ବି କିଛି ଭିଡ଼ିଓ ବନେଇବ। ହଁ, ନମସ୍କାର କରିଦିଅ, ରହିଯିବା। ନିଜେ ତ ଚୁଇଁଟା ଖାଲି ଚୁଇଁ ଚୁଇଁ। ନମସ୍କାର କରିଦିଅ। ଅଙ୍କଲ ଆଣ୍ଟି ମାନେ, ଆମେ ଏଠି ରହିଯାଉଛୁ। Good night, love you all. ହଁ, ଶୋଇବୁ ଯେ କହ। Love you all, love you all. Jay Jagannath. Very good. ନମସ୍କାର। ହ୍ୟାଲୋ। ଏମିତି କରିଦେଲ। ଆଉ ଥରେ କହିବୁ?